ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ହାତୀଲୁଚାଣୀ ଉଦ୍ୟାନ ବିଭାଗ କାର୍ଯ୍ୟ ପରିସରରେ ସୋମବାର ଦିନ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କାମାକ୍ଷାନଗର ସୌଜନ୍ୟରେ ଏବଂ ପରଜଙ୍ଗ ହାତୀଲୁଚାଣୀ ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଏକଦିବସୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସହକାରୀ ଉଦ୍ୟାନ ବିଭାଗର ଅଧିକାରୀ ଅମୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ସହକାରୀ ଉଦ୍ୟାନ ଅଧିକାରୀ ଜଗମୋହନ ଦେବତା, ପ୍ରାଣୀ ସମ୍ପଦ ବିଭାଗର ଏଲ୍ଆଇ ସସ୍ମିତା ସିଂ, ପରଜଙ୍ଗ କୃଷି ବିଭାଗ କାର୍ଯ୍ୟର ଏଟିଏମ୍ ମିହିର କୁମାର ମହାରଣା, ମୃତ୍ତିକା ସଂରକ୍ଷଣ ଅଧିଦେଶକ ବିଭୂଭୂଷଣ ସାହୁ, ଲିପାମ କମ୍ପାନୀର ରାଜ୍ୟ ମୁଖ୍ୟ ରାମବାବୁ ଦୋରା, ସୁଖଦେବ ମହନ୍ତ, କୃଷି ଆତ୍ମା ସଭାପତି ଅଜୟ କୁମାର ସାହୁ, ଉଦ୍ୟାନ ସମ୍ପ୍ରସାରଣ ଅଧିକାରୀ ଦୁଶାସନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷି ଏବଂ କୃଷକମାନଙ୍କ ଉନ୍ନତି ଦିଗରେ ଅଧିକ ପ୍ରୟାସ ଜାରି ରଖିଥିବା ବେଳେ କିପରି ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ବିହନଠାରୁ ଆରମ୍ଭ କରି ପ୍ରତ୍ୟେକ ଯାନ୍ତ୍ରିକ ଉପକରଣ ଯୋଗାଇ ଦିଆଯିବ, ସେଥି ଗୁରୁତ୍ୱାରୋପ ସରକାର ପଦକ୍ଷେପ ନେଇଛନ୍ତି। ଚାଷୀମାନଙ୍କୁ ବିଭିନ୍ନ କିସମର ସାମଗ୍ରୀ ଯୋଗାଇ ଦେଇ କିପରି ଚାଷୀ ଚାଷ କାର୍ଯ୍ୟରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଧାନ, ପନିପରିବା ଚାଷ ସହିତ ତେଲ ତାଳ ଚାଷ କରି କିପରି ଖୁବ୍ କମ୍ ପରିଶ୍ରମ ଅଧିକ ରୋଜଗାରକ୍ଷମ ଏବଂ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ଜାତୀୟ ତେଲ ତାଳ ଚାଷ ଯୋଜନାରେ ଚାଷୀ ଅନ୍ତର୍ଭୁକ୍ତ ହେବା ପାଇଁ ଚାଷୀମାନଙ୍କୁ ଅଧିକାରୀମାନେ ଏହି ପନ୍ଥା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଚାଷ ପାଇଁ ଜମିର ପରିମାଣ, ଦୂରତା, ଉନ୍ନତମାନ ଗଛ ଲଗାଇବାର ପ୍ରଣାଳୀ ଏବଂ ସରକାରୀ ଅନୁଦାନ ଉପରେ ଉଦ୍ୟାନ ନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ଚାଷୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ତେଲତାଳ ଗଛରେ ଫଳ ଫଳିବା ପର୍ଯ୍ୟନ୍ତ ପ୍ରଚୁର ପାଣିର ଆବଶ୍ୟକତା, ତେଲତାଳ ଫଳ କ୍ରୟ କରିବା ପାଇଁ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା, ତେଲତାଳ ଚାଷ କରି କିପରି 3 ବର୍ଷରେ ଲକ୍ଷପତି ହୋଇପାରିବ, ସେଥିପାଇଁ ଚାଷୀମାନଙ୍କୁ ଉଦ୍ୟାନ ଅଧିକାରୀ ଅମୟ କୁମାର ସ୍ୱାଇଁ ମାର୍ଗଦର୍ଶନ ଦେଇଥିଲେ। ପରିଶେଷରେ ଚାଷ କାର୍ଯ୍ୟରେ ନିୟୋଜିତ ହୋଇ 3 ଜଣ ଚାଷୀ ସଫଳ ହୋଇଥିବା ମାଣିକମନା ପଞ୍ଚାୟତର ଅର୍ଜୁନ ପ୍ରଧାନ, ଆଖୁଆପାଳ ପଞ୍ଚାୟତର ସୁମିତ୍ରା ପ୍ରଧାନ ଏବଂ କନ୍ଦରସିଂହା ପଞ୍ଚାୟତର ପ୍ରଶାନ୍ତ ଜେନାକୁ ଚିହ୍ନଟ କରାଯାଇ ମଞ୍ଚାସୀନ ଅତିଥି ସମ୍ମାନିତ କରିଥିଲେ। ଉକ୍ତ କର୍ମଶାଳାରେ ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଆସି ନିଜର ପଞ୍ଜୀକରଣ କରିଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ଚାଷୀମାନେ ଏହି ଚାଷ ପ୍ରଣାଳୀ ଉପରେ ଉପଲବ୍ଧ କରିଥିଲେ। ପରିଶେଷରେ ଉଦ୍ୟାନ ଅଧିକାରୀ ଅମୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରି କର୍ମଶାଳା ଶିବିରକୁ ସାଙ୍ଗ କରିଥିଲେ।
ଏଇ ଯେଉଁ ଆଜି କର୍ମଶାଳା ହେଲା କୃଷକମାନଙ୍କ ପାଇଁ, ଯାହା ହଉ, ଉଦ୍ୟାନ କୃଷି ଆଉ କୃଷି ବିଭାଗ ମିଳିତ ଭାବରେ ଏ କର୍ମଶାଳାଟି ଆୟୋଜନ କରାହେଇଥିଲା। ଆଗରୁ ମଧ୍ୟ ଏଠି ଆମେ ଦୁଇ ତିନିଟି କର୍ମଶାଳା କରିଥିଲୁ। ମୁଁ ତାଙ୍କୁ ବିଶେଷ ଭାବରେ ଅନୁରୋଧ କରିଥିଲି ଆଗରୁ ଯେ ଚାଷୀମାନଙ୍କୁ କିଛି ଟ୍ରେନିଂ ଦିଆଯାଉ, ପ୍ରାକ୍ଟିକାଲ କିଛି କରେଇଲେ ଚାଷୀମାନେ ଶିଖିଲେ ସେଇଟା କରିବେ। ଏବଂ ଅନୁରୋଧ କରୁଛି କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ, ପ୍ରାଣୀ ବିଭାଗକୁ ଆଗକୁ ମଧ୍ୟ ଏହିପରି କର୍ମଶାଳା କରି ଚାଷୀମାନଙ୍କୁ ଟ୍ରେନିଂ କରାନ୍ତୁ ଏବଂ ସରକାରୀ ସାହାଯ୍ୟ ଯାହା ଆସୁଛି ସେ କେମିତି ସମସ୍ତେ ଚାଷୀ ପାଇପାରିବେ ତାର ବ୍ୟବସ୍ଥା କରେଇଲେ ଆମେ ସବୁ ଚାଷୀମାନେ ଉପକୃତ ହେଇପାରିବୁ।
ଆଜି ଏହି କର୍ମଶାଳା ଆମର ଉଦ୍ୟାନ ବିଭାଗ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଆମର ପରଜଙ୍ଗ ବ୍ଲକର 10ଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ ଆମର ଆହୁରି 2ଟି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଆମେ ଚାଷୀମାନଙ୍କୁ ବିଭାଗର ସମସ୍ତ ସରକାରୀ ଯୋଜନା ବାବଦରେ ଅବଗତ କରାଇବା ଆମର ଉଦ୍ଦେଶ୍ୟ।
ଆଜିର ଏ ଏକଦିବସୀୟ ଉଦ୍ୟାନ ଭିତ୍ତିକ କର୍ମଶାଳାକୁ ଆଜି ପାଖ ଆଖର ଯେଉଁ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଆସିଥିଲେ। ଏଠାରେ ଆମର 10ଟା ପଞ୍ଚାୟତରୁ ଆସିଥିଲେ। ଆମର ବ୍ଲକର ଅଧ୍ୟକ୍ଷା ମହୋଦୟ, FIC chairman ତଥା ବିଭିନ୍ନ ଆମର କୃଷି ଆନୁଷଙ୍ଗିକ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀ ବୃନ୍ଦ ଏଠି ଉପସ୍ଥିତ ଥିଲେ। ଏଥିରେ ଆମର ଅନଗୋଇଂ ସ୍କିମ୍ ଯେତିକି ଅଛି ଏବଂ ଆଗକୁ ଆସିବାକୁ ଥିବା ସ୍କିମ୍ ବିଷୟରେ ସବିଶେଷ ଆଲୋଚନା କରାଗଲା ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ତାଙ୍କୁ ଆଗାମୀ ଇଏ ବିଷୟରେ ନୂଆ ନୂଆ ଟେକ୍ନିକ୍ ଚାଷ ବିଷୟରେ ମଧ୍ୟ ଅବଗତ କରାଇବୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।